ମୁଁ ଆଜି TPWODLର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ହିସାବରେ ଆପଣମାନଙ୍କ ପାଖରେ ଅଛି। ମୁଁ ଆଜି ଯେଉଁ ଆମର ଏଇ ସଭାଟା ଆୟୋଜନ ହେଇଛି, ଏଇଟା ହେଉଛି ଆମର ଯେଉଁ ଡିପ୍ଲୋମା କ୍ୟାଡର, ଯେଉଁଟା ଆର୍ଷ୍ଟୱାଇଲ୍ ୱେସ୍କୋ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ପ୍ରତି ଟାଟା ପାୱାର ଆସିଲା ପରେ ଯେଉଁ ମନମୁଖୀ ଶାସନ ଚଲେଇଛି, ଯେଉଁ ଅତ୍ୟାଚାର ଚଲେଇଛି, ତାକୁ ବିରୋଧ କରିବା ପାଇଁ ଆମର ଗୋଟେ ସାଧାରଣ ସଭା। ସାଧାରଣ ସଭା କହିଲେ ଆମର ଯେଉଁ ଟୋଟାଲ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛି, ଯେଉଁଟା ଆପଣଙ୍କର ଚାରି ଆମର ଡିସ୍କମ୍ ଅଛି, OPTCL ଅଛି, OHPC ଅଛି, ସମସ୍ତଙ୍କୁ ମିଶେଇକି ଆମେ ଗୋଟେ ସାଧାରଣ ସଭା ଆଜି ଅନୁଷ୍ଠିତ କରିଛୁ। ଆଉ ଆଜିର ସଭାରେ ଆମେ ସେଇଟା ମାନେ ଆମର ଗୋଟେ ଡିସିସନ୍ ନିଆହେବ ଯେ ଆଗକୁ କେମିତି ଟାଟା ପାୱାରକୁ ତାକୁ ଚେକ୍ ପଏଣ୍ଟ ଦିଆହେବ, ତାକୁ କେଉଁ ହିସାବରେ ଆମକୁ ଯେଉଁ ହଇରାଣ କରୁଛି, ଯେଉଁ ଗୋଟେ ହିସାବରେ ଆମକୁ ପ୍ୟାରାଲେଲ୍ କ୍ୟାଡର କରିକି ଯେ ଆମମାନଙ୍କୁ ଅବହେଳିତ କରିବା ପାଇଁ ଚେଷ୍ଟା ଚଲେଇଛି, ସେଇଟା ଅବରୋଧ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଆମର ବହୁ ପ୍ରତୀକ୍ଷିତ ଆମର ପ୍ରେସିଡେଣ୍ଟ ପୋଷ୍ଟଟା, ଯେଉଁଟା ଆମର ସ୍ୱର୍ଗତ ବସୁ ମଲ୍ଲିକ ସାର୍ଙ୍କ ଦେହାନ୍ତ ପରେ ଏପର୍ଯ୍ୟନ୍ତ ଖାଲି ଅଛି, ତାକୁ ଆଜି ଆମେ ଏଇ ଜାଗାରେ ପୂରଣ କରିବୁ। ଆଉ ଆମେ ଆଶା କରୁଛୁ ଯେ ଆମର ସମସ୍ତଙ୍କର ଦାବି ଏଇ ମଞ୍ଚରେ ଆମେ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଇଟାକୁ ଆମେ ପ୍ରଥମେ ଟାଟା ପାୱାରକୁ ଦେବୁ, ତାପରେ ସରକାରକୁ ବି ଜଣେଇବୁ ଯେ ଆମେ ଡିପ୍ଲୋମା କ୍ୟାଡର ମାନେ କେଉଁ ହିସାବରେ ଅବହେଳିତ ହେଇକି ଅଛୁ। ଆଉ ଆମମାନଙ୍କ ବିନା ତାଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କେବେ ଚାଲିପାରିବ ନାହିଁ। ସେମାନେ ଯେଉଁ ଭାବୁଛନ୍ତି ଯେ ଆମକୁ ଛାଡ଼ିକି ସେମାନେ ଚଲେଇ ପାରିବେ, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଆମକୁ ଧରିକି ତାଙ୍କୁ ଚାଲିବାକୁ ପଡ଼ିବ। ଆମକୁ ଆଗରେ ରଖନ୍ତୁ, ତାଙ୍କ ପିଲା ଯିଏ ଅଛନ୍ତି ଆମ ପଛରେ ରହିକି ଆମ ଗାଇଡ଼ାନ୍ସରେ ଯାଆନ୍ତୁ। ସେମାନେ ଆଗକୁ ଯାଇକି ସେମାନେ ଆମର କିଛି ବେନିଫିଟ୍ କରିପାରିବେନି। ଆମ ପଛରେ ରହିକି ଆମ ଗାଇଡ଼ାନ୍ସରେ ଯାଆନ୍ତୁ। ଯେହେତୁ ଆମର ଗୋଟେ ଗୋଟେ ପିଲା, ଭାଇ ମୁଁ କହୁଛି, ଗୋଟେ ଗୋଟେ ପିଲା ମିନିମମ୍ 15-20 ବର୍ଷର ଏକ୍ସପିରିଏନ୍ସ ଧରିକି ବସିଛନ୍ତି ଏଠି। ସେମାନେ ଏମିତି ନୁହନ୍ତି, ସମସ୍ତଙ୍କର ମାନେ ନ୍ୟାଯ୍ୟ ଅଛି। ତାଙ୍କ ପିଲାମାନେ ଆସନ୍ତୁ, ଆମେ ମନା କରୁନୁ। ତାଙ୍କ ପିଲାମାନେ ବି କାମ କରୁଛନ୍ତି, କାମ କରନ୍ତୁ, କିନ୍ତୁ ଗାଇଡ଼ାନ୍ସ ଆମଟା ରହୁ, ସେଇ ଆମର ଦାବି ରହୁଛି, ଆଜି ବି ରହିବ। ଆଉ ୟା ପରେ ବି ଆମେ ସରକାରକୁ ବି ଜଣେଇବୁ ସେଇଟା ଯେ ଆମର ଯାହା ଅଛି ଆକ୍ଚୁଆଲି ୱେସ୍କୋ ଡିପ୍ଲୋମା କ୍ୟାଡରକୁ ସେମାନେ ଅବହେଳା କରିବେ ନାହିଁ। ସେତିକି ଆମର ଖାଲି ଗୋଟେ ଡିମାଣ୍ଡ ଯିବ ତାଙ୍କ ପାଖକୁ। ଦ୍ୱିତୀୟ କଥା ହେଲା, ଆମର ପ୍ରେସିଡେଣ୍ଟ ଆଜି ଇଲେକ୍ସନ୍ କରାହେଉଛି, ଆଉ ସେ ତାପରେ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଆମର ନୂତନ ପ୍ରେସିଡେଣ୍ଟ କିଏ ହେଲେ।